ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଅମୃତପୁର ସେବା ସମବାୟ ସମିତି ଅଧୀନରେ ସରକାରୀ ଧାନ ମଣ୍ଡିର ଶୁଭ ଉଦ୍ଘାଟନ କରାଯାଇଛି। ଏହି ଅବସରରେ ସମିତିର ସମ୍ପାଦକ ଗୋପୀନାଥ ଭୂୟାଁ ଓ ସଭାପତି ଅଜୟ କୁମାର ରାଉତ, ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ଅନୁରୋଧ ମାଝୀ, ସକୁମାରୀ ଭୂୟାଁ, ସୁରେନ୍ଦ୍ର ମହାକୁଡ଼, ବିଶ୍ୱନାଥ ମଲ୍ଲିକଙ୍କ ସହ ସମସ୍ତ ବୋର୍ଡ ମେମ୍ବର ଏବଂ ଚାଷୀମାନଙ୍କ ଉପସ୍ଥିତିରେ ଧାନ କ୍ରୟର ଶୁଭାରମ୍ଭ ହୋଇଯାଇଛି। ଚାଷୀମାନେ ଅମଳ କରିଥିବା ଧାନକୁ ଶୁଖାଇ ଭଲ ଭାବରେ ଗୋଡ଼ି, କୁଟା ଇତ୍ୟାଦି ଅଲଗା କରି ଏଫ୍କ୍ୟୁ ମାନର ଧାନ ମଣ୍ଡିକୁ ଆଣି ସରକାରଙ୍କ ଧାର୍ଯ୍ୟ ଦର ହିସାବରେ କୁଇଣ୍ଟାଲ ପିଛା 3100 ଟଙ୍କା ସୁରୁଖୁରୁରେ ପାଇପାରିବେ ବୋଲି ପ୍ରକାଶ କରିଛନ୍ତି ସମିତିର ସମ୍ପାଦକ।
ଧାନ ସୁରୁଖୁରୁରେ ଯିବା ହେଉଛି ନିର୍ଭର କରେ ମିଲର ଆଉ ପ୍ରଶାସନ ଉପରେ, ଆଉ ଆମର କିଛି ଭୂମିକା ନାହିଁ। ମିଲର ଯେମିତି ଧରଣରେ ଏଫ୍କ୍ୟୁ ମାନରେ ସବୁ ଚାଷୀ ଆଣିବେ, ଏଫ୍କ୍ୟୁ ମାନରେ ଧାନ ଆସିବ ଯେମିତି ମଣ୍ଡିକି, ସେ ବ୍ୟବସ୍ଥା ମୁଁ କରିବି। ଆଉ ଏପର୍ଯ୍ୟନ୍ତ ଆମର ମିଲର ଟାର୍ଗେଟ୍ ହେଇନି। ମିଲର ଟାର୍ଗେଟ୍ ହେଲେ ମିଲରମାନଙ୍କୁ ଡକେଇବି। କ୍ୱାଲିଟି ଆନାଲିଷ୍ଟର ଅଛନ୍ତି, ସିଏ ବି ଆସିବେ। ଆସିକି କ୍ୱାଲିଟି ଟେଷ୍ଟ କରିକି ଆମେ ଚାଷୀ କ୍ୱାଲିଟି ଟେଷ୍ଟ କରିବେ। ଚାଷୀଙ୍କ ସହିତ କିଛି ବି ପ୍ରୋବ୍ଲେମ୍ ହେଲେ ମୁଁ ସେଥିପାଇଁ ତାଙ୍କ 645।
କେତେ ଚାଷୀ?
ଏଇଟା ହେଉଛି ଜିପିର ପାର୍ଟ ଇଏ ଜାମଜୋଡ଼ି ଆଉ ସାହାପୁର ଦୁଇଟା ଜିପିର ପାର୍ଟ। ଗୋଟିଏ କଥା ହେଉଛି କହିବି, ସେମାନେ ଯେମିତି ଧାନଟାକୁ ପରିଷ୍କାର କରିକି ଆଣିବେ, ଯେମିତି ଏଫ୍କ୍ୟୁ ମାନରେ ଯେମିତି ଆସିବ ଧାନ, ସେଥିପାଇଁ ଚାଷୀମାନଙ୍କୁ ପରାମର୍ଶ ଦେବି।
ଚାଷୀଙ୍କୁ ସରକାର ନିର୍ଦ୍ଧାରିତ ଅନୁସାରେ ମାନ ଯାହା ଅଛି, ଚାଷୀମାନେ ସେଇ ଆଣିକି ଦେବେ। ଆମର ଶେଷ ପର୍ଯ୍ୟନ୍ତ ଆମେ ସହଯୋଗ ଚାଷୀମାନଙ୍କୁ ମଧ୍ୟ କରୁଛୁ। ଚାଷୀ ଯାହା ତାଙ୍କର ଧାନ, ନିମ୍ନମାନର ଧାନ ସେ ଆଣିବେ ନାହିଁ, ସ୍ୱଚ୍ଛ ଧାନ ଆଣି ପରିଷ୍କାର ସରକାରଙ୍କର ନିର୍ଦ୍ଧାରିତ ରେଟ୍ ଅନୁସାରେ ସେ ପଇସା ପାଇବେ। କିନ୍ତୁ ସରକାରଙ୍କୁ ଅନୁରୋଧ, ତୁରନ୍ତ ମାନେ ଆମର ମିଲ୍ ଟେଷ୍ଟ କରିକି ଆମକୁ ତୁରନ୍ତ ଦେଲେ ଆମେ ଖୁବ୍ କମ୍ ଦିନ ଭିତରେ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ତିହିଡ଼ିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।